ବଡ଼ଦିନ ଏବଂ ନୂଆବର୍ଷ 2024କୁ ବିଦାୟ ନେଇ 2025କୁ ସ୍ୱାଗତ କରିବାକୁ ସବୁରି ମହଲରେ ଉତ୍ସାହ। ବିଶେଷ କରି ପୁରୀରେ ଜିରୋ ନାଇଟ୍ ସେଲିବ୍ରେସନ୍ ଏବଂ ନ୍ୟୁ ଇୟର୍ ସେଲିବ୍ରେସନ୍ ପାଇଁ ଆରମ୍ଭ ହୋଇଗଲାଣି ଜୋରଦାର ପ୍ରସ୍ତୁତି। 2024ର ସ୍ମୃତି ସାଉଁଟିବା ସହ 2025କୁ ନିଆରା ଢଙ୍ଗରେ ସ୍ୱାଗତ କରିବାକୁ ସବୁଠି ପ୍ରସ୍ତୁତି। ଏପଟେ ଓଡ଼ିଶାର ପ୍ରାଣକେନ୍ଦ୍ର ଜଗନ୍ନାଥ ଧାମ ପୁରୀରେ ଏବେଠୁ ଲାଗିଲାଣି ଗହଳି ଚହଳି। ଶ୍ରୀମନ୍ଦିରଠାରୁ ମହୋଦଧି, ବଡ଼ଦାଣ୍ଡଠାରୁ ହୋଟେଲ ଇଣ୍ଡଷ୍ଟ୍ରି ସବୁଠି ତୟାରୀ। ପର୍ଯ୍ୟଟକଙ୍କ ସ୍ୱାଗତ ପାଇଁ ନୂଆ ଏବଂ ନିଆରା ଢଙ୍ଗରେ ସଜେଇ ହେଲାଣି ନୀଳାଚଳ ଧାମ। ସେପଟେ ଖ୍ରୀଷ୍ଟମାସ ଓ ନୂଆବର୍ଷ ପାଳନ ପାଇଁ ଲକ୍ଷାଧିକ ପର୍ଯ୍ୟଟକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଶାନ୍ତି ଶୃଙ୍ଖଳା ନିମନ୍ତେ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ହୋଇଥିବା ଏସ୍ପି କହିଥିବା ବେଳେ ପର୍ଯ୍ୟଟକଙ୍କ ଠାରୁ ଶୋଷଣ ନ କରିବା ଦିଗରେ ହୋଟେଲ ଆସୋସିଏସନ ପକ୍ଷରୁ ପ୍ରତିକ୍ରିୟା ପ୍ରକାଶ ପାଇଛି।
80% ପାଖାପାଖି ବୁକିଂ ହେଇଗଲାଣି। ନିଶ୍ଚିତ ଭାବରେ ଆମେ କେମିତି ପ୍ରଭାତୀ ଓଡ଼ିଶା ପାଇଁ ଯେଉଁ ଆସୁଛନ୍ତି ଡେଲିଗେଟ୍ ମାନେ, ସେମାନେ କେମିତି ଭଲ ଆପ୍ୟାୟତ ପାଇବେ, ସେଥିପାଇଁ ଏସ୍ପି ମଧ୍ୟ ଆମ ସାଙ୍ଗରେ ଆଲୋଚନା କରିଛନ୍ତି। ଆଜି ମଧ୍ୟ ସମସ୍ତ ହୋଟେଲିୟର ମଧ୍ୟ ଆମର ଥିଲେ। ଆମେ ଆପଣା ଚେଷ୍ଟା କରିବୁ ଯେମିତି ବାହାର ଲୋକଙ୍କୁ ଆମେ ଅତିଥି କେମିତି କରାଯାଇପାରିବ, ସେଥିପାଇଁ ଆମେ ପୁରା ସଜାଗ ଅଛୁ। ନିଶ୍ଚିତ ଭାବରେ ଇଏ ଗୋଟେ ଭଲ ମେସେଜ ଯିବ ଯେ ପୁରୀବାସୀ ବା ହୋଟେଲିୟର ସମସ୍ତେ ଠିକ୍ ଭାବରେ ସହଯୋଗ କରୁଛନ୍ତି। ସେଇଟା ଗୋଟେ ବହୁତ ଭଲ ଜିନିଷ। ନାଇଁ, କୌଣସି ରେଟ୍ ବଢ଼ିନାହିଁ, କିନ୍ତୁ ରେଟ୍ ବଢ଼ିବାର ପ୍ରଶ୍ନ ନାହିଁ। ଆଉ ଯେଉଁମାନେ ରେଟ୍ ବଢ଼ିବେ, ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନେବା ପାଇଁ ଆମେ ମଧ୍ୟ ନିଷ୍ପତ୍ତି ନେଇଛୁ। ସେ ଯୋଗୁଁ ଏଇନେ ଯେତିକି ଲୋକ ଆସିବେ, ଟୁରିଷ୍ଟ ଯେଉଁମାନେ ଆସିବେ, ସେ ଟୁରିଷ୍ଟମାନଙ୍କୁ ପ୍ରପରଲି ପ୍ରତ୍ୟେକ ହୋଟେଲିୟର ସମସ୍ତେ ମାନେ ଅପ୍ ଟୁ 1 ତାରିଖ ପର୍ଯ୍ୟନ୍ତ ମଧ୍ୟ ସୁନ୍ଦର ଭାବରେ ବ୍ୟବସ୍ଥା କରାଯିବ। ସେଥିପାଇଁ ସମସ୍ତ ରିସେପସନ୍, ସମସ୍ତ ମ୍ୟାନେଜର, ସମସ୍ତ ହୋଟେଲିୟରମାନଙ୍କୁ ତାଗିଦ କରାଯାଇଛି। ସେଇଟା ଗୋଟିଏ ମାନେ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ଇଏ ଗୋଟେ ପ୍ରପୋଜାଲ ଦଇତାପତି ନିଯୋଗ ତରଫରୁ ଦିଆହେଇଥିଲା ଯେ କେମିତି ରାମ୍ପର ଯେମିତି ସ୍ନାନ ଭିତରେ ଯେମିତି ଗୋଟେ ଦର୍ଶନ ହେଉଛି, ଭକ୍ତମାନେ ଅସୁବିଧାର ସମ୍ମୁଖୀନ ହେଉନାହାନ୍ତି, ସେମିତି ଗୋଟେ ରାମ୍ପର ବ୍ୟବସ୍ଥା କରିବା ପାଇଁ ଆମେ ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀଙ୍କୁ ମଧ୍ୟ ଦେଇଥିଲୁ। ଯାହା ହଉ, ସେ ଜିନିଷ ମଧ୍ୟ ହେବାକୁ ଯାଉଛି। ନିଶ୍ଚିନ୍ତ ଭାବରେ ଭକ୍ତ ଯେଉଁ ଅବସ୍ଥାରେ ଦର୍ଶନ ଠିକ୍ ପାଉନାହାନ୍ତି, ସେ ନିଶ୍ଚିନ୍ତ ଭାବରେ ଭାବୁଛି ଗୋଟେ ଟ୍ରାଏଲ୍ ବେସିସ୍ ବହୁତ ବଢ଼ିଆ ହେବ ବୋଲି ମୋର ଆଶା।
ଅନ୍ୟପଟେ ନୂଆ ବର୍ଷରେ ଶ୍ରୀମନ୍ଦିରରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଉପରେ ଗୁରୁତ୍ୱ ଦେଇଛି ପ୍ରଶାସନ। ନୂଆବର୍ଷକୁ ଜବରଦସ୍ତ ଢଙ୍ଗରେ ମନାଇବାକୁ ପୁରୀରେ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପୁରୀକୁ ଅଧିକ ପର୍ଯ୍ୟଟକଙ୍କ ଆଗମନ ହେବାର ଏବେଠୁ ସଂକେତ ମିଳିଲାଣି। ଡିସେମ୍ବର 25 ତାରିଖରୁ ଜାନୁଆରୀ 15 ତାରିଖ ଯାଏଁ ପୁରୀରେ ଥିବା ହୋଟେଲଗୁଡ଼ିକର 80ରୁ 90% ବୁକିଂ ଏବେଠୁ ସରିଗଲାଣି। ଆଉ କିଛି ହୋଟେଲରେ ମାତ୍ର 10ରୁ 15% ରୁମ୍ ବୁକିଂ ଅପେକ୍ଷାରେ ରହିଛି। ଅଧିକାଂଶ ବୁକିଂ ରାଜ୍ୟ ବାହାରରୁ ହୋଇଥିବା ବେଳେ ଅନଲାଇନ୍ ବୁକିଂ ଅଧିକ। ତେବେ ଖ୍ରୀଷ୍ଟମାସ ଓ ନୂଆବର୍ଷ ସେଲିବ୍ରେସନକୁ ମେମୋରେବୁଲ୍ କରିବା ପାଇଁ ସହରରେ ଥିବା ବିଭିନ୍ନ ହୋଟେଲଗୁଡ଼ିକରେ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ନେଇ ଆଜି ପୁରୀ ଏସ୍ପିଙ୍କ ଅଧ୍ୟକ୍ଷତାରେ ହୋଟେଲ ମାଲିକମାନଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଏ ସମ୍ପର୍କରେ ବିସ୍ତୃତ ଆଲୋଚନା ହୋଇଛି। ହୋଟେଲଗୁଡ଼ିକୁ ଆକର୍ଷଣୀୟ ରଙ୍ଗୀନ ଆଲୋକମାଳାରେ ସଜାଯାଉଥିବା ବେଳେ ସାନ୍ତାକ୍ଲସ୍, ଖ୍ରୀଷ୍ଟମାସ ଟ୍ରିକୁ ଅତି ଆକର୍ଷଣୀୟ ଭାବେ ହୋଟେଲଗୁଡ଼ିକରେ ସାଜସଜ୍ଜା କରାଯାଇଛି। ଅନ୍ୟପଟେ ପର୍ଯ୍ୟଟକମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସରାଇ ନାମରେ ଏକ ଆପ୍ ମଧ୍ୟ ପ୍ରସ୍ତୁତ କରିଛି ପୁରୀ ପୋଲିସ। ସେପଟେ ଆଗକୁ ଖ୍ରୀଷ୍ଟମାସ, ନୂଆବର୍ଷ ଥିବାରୁ ଛୁଟି ଦିନରେ ପୁରୀକୁ ଲକ୍ଷାଧିକ ପର୍ଯ୍ୟଟକଙ୍କ ଆଗମନର ସମ୍ଭାବନା ରହିଛି। ଏଣୁ ଶାନ୍ତି ଶୃଙ୍ଖଳାରେ କିଭଳି ପର୍ଯ୍ୟଟକମାନେ ଖ୍ରୀଷ୍ଟମାସ ସେଲିବ୍ରେସନ୍ କରିବେ, ସେ ନେଇ ପୋଲିସ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ବିଶେଷ କରି ସମୁଦ୍ର କୂଳରେ ପର୍ଯ୍ୟଟକଙ୍କ ଅଧିକ ସମାଗମ ହେବା ସମ୍ଭାବନା ଥିବାରୁ ସୁରକ୍ଷିତ ସମୁଦ୍ର ସ୍ନାନ ପାଇଁ ପର୍ଯ୍ୟାପ୍ତ ପରିମାଣର ଲାଇଫ୍ ଗାର୍ଡ ମୁତୟନ କରାଯିବ ବୋଲି ଏସ୍ପି କହିଛନ୍ତି। ଅନ୍ୟପଟେ ବଡ଼ଦିନ ଓ ନୂଆ ବର୍ଷରେ ଶ୍ରୀମନ୍ଦିରରେ ପ୍ରବଳ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ବଡ଼ଦାଣ୍ଡରେ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ତେବେ ଭକ୍ତଙ୍କ ଭିଡ଼ ନିୟନ୍ତ୍ରଣ ଓ ଶୃଙ୍ଖଳିତ ଦର୍ଶନ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା କହିଛନ୍ତି ଏସ୍ପି।
ଆଉ ଯେଉଁ ଆମର ଇଂରାଜୀ ନୂଆବର୍ଷ ରହିଛି, ସେଇ ସମୟରେ ଲକ୍ଷାଧିକ ଭକ୍ତ ଆଉ ଟୁରିଷ୍ଟ ମାନଙ୍କର ସମାଗମ ହେବ ପୁରୀରେ। ତାର ପାଇଁ ପୁରୀ ପୋଲିସ ତରଫରୁ ଏଇଟା ଗୋଟେ ପ୍ରସ୍ତୁତି ବୈଠକ ଥିଲା ଆମର ହୋଟେଲ ଆସୋସିଏସନ ସାଙ୍ଗରେ। ୟାର ଅବଜେକ୍ଟିଭ ଇଏ ରହୁଛି କି ଯେଉଁ ବି ଟୁରିଷ୍ଟ କିମ୍ବା ଆମର ଯେଉଁ ଭକ୍ତମାନେ ଯେଉଁ ଆସୁଛନ୍ତି, ସେମାନେ କେମିତି ଗୋଟେ ଭଲ ମେମୋରି ନେଇକି ଯିବେ, ଗୋଟେ ହ୍ୟାସଲ୍ ଫ୍ରି ଦର୍ଶନ ତାଙ୍କର ରହିବ। ପ୍ଲସ୍ ପୁରୀ ପୋଲିସ ତରଫରୁ ଯାହା ବି ଟ୍ରାଫିକ୍ର ଯେଉଁ ନିୟନ୍ତ୍ରଣ କରାହେବ, ସେଇଟା ତାଙ୍କୁ ଆମେ କେମିତି ଇଣ୍ଟିମେଟ୍ କରିବା। ଜିରୋ ନାଇଟ୍ ସେଲିବ୍ରେସନ୍ ଉପରେ ଡିସ୍କସନ୍ ହେଲା, କ'ଣ କ'ଣ ଜିନିଷ ପରମିଟେବଲ୍ ଅଛି, କେଉଁଟା ନାହିଁ, ସେଇଟା ଆମେ ସବୁ ମେମ୍ବର୍ସମାନଙ୍କ ସାଙ୍ଗରେ ଆଲୋଚନା କଲୁ। ଆଣ୍ଡ ସବୁ members of the hotel association ଆମକୁ ପୂର୍ଣ୍ଣ ସହଯୋଗ କରୁଛନ୍ତି, ଆମ ସାଙ୍ଗରେ କୋଅପରେଟ୍ କରୁଛନ୍ତି। ଅବଜେକ୍ଟିଭ ଆମ ସମସ୍ତଙ୍କର ଗୋଟେ ହିଁ ଅଛି କି ଯେ ବି ଡିଭୋଟିଜ୍ କିମ୍ବା ଟୁରିଷ୍ଟ ପୁରୀକୁ ଆସିବେ, ସେମାନେ ଗୋଟେ ଭଲ ମେମୋରି ନେଇକି ଯିବେ। ତାଙ୍କର ସେଫ୍ଟି, ସିକ୍ୟୁରିଟି, ହ୍ୟାସଲ୍ ଫ୍ରି ଦର୍ଶନ, କ୍ରାଉଡ୍ ରେଗୁଲେସନ୍, ଏଇଟା ଆମର ମୁଖ୍ୟ ରୂପରେ ଅବଜେକ୍ଟିଭ ରହୁଛି। ଆଜ୍ଞା, ସେଇଟା ଆମେ ଗୋଟେ ଆଟେମ୍ପ୍ଟ ନେଉଛୁ ଆପ୍ ମାଧ୍ୟମରେ ତାକୁ ଇଣ୍ଟିଗ୍ରେଟ୍ କରିବା ପାଇଁ। ତ ସବସିକ୍ୱେଣ୍ଟଲି ଆମେ ତାକୁ ଇଣ୍ଟିଗ୍ରେଟ୍ କରିବୁ with the help of all the members of the hotel association. Main benefit ତ ଇଏ ରହିବ ଆଜ୍ଞା କି ମାନେ ପେପରରୁ ପେପରଲେସ୍କୁ ଆମର ଟ୍ରାନଜିସନ୍ ହେଇଯିବ। ଯେଉଁ ଇନଫର୍ମେସନ୍ ଡିଫରେଣ୍ଟ ହୋଟେଲ୍ସ ଆମକୁ ବର୍ତ୍ତମାନ ଗୋଟେ ମନ୍ଥଲି ରିପୋର୍ଟ, ପେପର ରିପୋର୍ଟ ହିସାବରେ ଦେଉଛନ୍ତି, ସେଟାକୁ ଆମେ ରିଅଲ୍ ଟାଇମ୍ରେ ଆକ୍ସେସ୍ କରିପାରିବା। ତ ସେଇଥିରେ ବେସିକାଲି ଯେଉଁ ସେଫ୍ଟି ସିକ୍ୟୁରିଟି ରହିବ ଯେଉଁ ଟୁରିଷ୍ଟ ମାନଙ୍କର, ସେଇଟା ହିଁ ମୁଖ୍ୟ ରୂପରେ ଆସିବ ଆଣ୍ଡ ପେପରଲେସ୍କୁ ଆମେ ଟ୍ରାନଜିସନ୍ କରିବା। ସେ ଜିନିଷ ପାଇଁ ଆମର ଆଜ୍ଞା ବ୍ୟାପକ ବ୍ୟବସ୍ଥା ରହିବ। ଆମର ଶ୍ରୀମନ୍ଦିର ପାଖରେ ଲେଟ୍ ନାଇଟ୍ରୁ ଭକ୍ତଙ୍କର ସମାଗମ ଆରମ୍ଭ ହେଇଯିବ, ତ ଆମର ଡିପ୍ଲୟମେଣ୍ଟ ବି ତା ପୂର୍ବରୁ ରହିବ। ପ୍ଲସ୍ ବିଭିନ୍ନ ହୋଟେଲରେ ଯେଉଁ ଜିରୋ ନାଇଟ୍ ସେଲିବ୍ରେସନ୍ ହେବ, ସେଇଠି ବି ଆମେ ମିଟିଂରେ ସେ ଜିନିଷକୁ ନେଇକି ଏବେ ଆଲୋଚନା କରିଛୁ। ଆଣ୍ଡ ସବୁ ମେମ୍ବର୍ସ ଅଫ୍ the association ଆମକୁ ପୂର୍ଣ୍ଣ ସହଯୋଗ କରୁଛନ୍ତି ସେ ଦିଗରେ କି ମାନେ ଡିପାର୍ଟମେଣ୍ଟର, ଗଭର୍ଣ୍ଣମେଣ୍ଟର ଯାହା ନିୟମ କାନୁନ ଅଛି, ଜିରୋ ନାଇଟ୍ ସେଲିବ୍ରେସନକୁ ଧ୍ୟାନ ରଖିକି ସେଟାକୁ ସମସ୍ତେ ପାଳନ କରିବେ। ସେ ଜିନିଷକୁ ନେଇକି ଆଜ୍ଞା ଆମର ଅଲରେଡ଼ି ଗୋଟେ ଡ୍ରାଇଭ୍ଟା ଚାଲିଛି, ଯେଉଁଥିରେ ଆମର ବିଶେଷ କରିକି ଫୋକସ୍ ରହିବ safety and security of the tourist as well as locals. ଆମର ବିଭିନ୍ନ ଜାଗାରେ ନାକା ହଉ କି ଅନ୍ୟ ଅନ୍ୟ ଡିଫରେଣ୍ଟ ଲେଭେଲ୍ସ ଅଫ୍ ଚେକିଂ ହଉ, ସେଇଟା ଆମେ କଣ୍ଟିନ୍ୟୁ କରିବୁ।
ଅନ୍ୟକ୍ରମରେ ନୂଆବର୍ଷ ଆରମ୍ଭରୁ ଶ୍ରୀମନ୍ଦିର ଭିତର ନାଟ ମଣ୍ଡପରେ ଭକ୍ତଙ୍କ ନୂତନ ଦର୍ଶନ ବ୍ୟବସ୍ଥାକୁ ନେଇ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଏକ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଛି। ପ୍ରତିହାରୀ ନିଯୋଗ ସହ ନାଟ ମଣ୍ଡପରେ ନୂତନ ଦର୍ଶନ ବ୍ୟବସ୍ଥା ଉପରେ ଟିକିନିଖି ଆଲୋଚନା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଶ୍ରୀମନ୍ଦିର ଭିତରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନକୁ ନେଇ ପ୍ରତିହାରୀ ନିଯୋଗର ଏକ ବିଶେଷ ଗୁରୁଦାୟିତ୍ୱ ଥିବାରୁ ନିଯୋଗ ସହ ବିସ୍ତୃତ ଆଲୋଚନା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି। ତେବେ ଆସନ୍ତା 30 ଏବଂ 31 ତାରିଖକୁ ପରୀକ୍ଷାମୂଳକ ଭାବେ ନାଟମଣ୍ଡପରେ 6 ଥକିଆ ବ୍ୟାରିକେଡ୍ ବ୍ୟବସ୍ଥା ମଧ୍ୟରେ ମହିଳା, ପୁରୁଷ, ବରିଷ୍ଠ ନାଗରିକ ଓ ଛୋଟ ପିଲାଙ୍କ ପାଇଁ ଦର୍ଶନ ଲାଗୁ କରାଯିବାକୁ ଥିବାରୁ ତମାମ ବ୍ୟବସ୍ଥାବଳୀ ଉପରେ ବୈଠକରେ ଆଲୋଚନା କରାଯାଇଛି।
ନେସେସରି ସି ଲିଙ୍କ ତା ପର୍ପଜ୍ ଅଲଗା, ତା ପର୍ପଜ୍ ଅଲଗା, ଆ ପର୍ପଜ୍ ଅଲଗା। ଏଇଟା ଆପଣଙ୍କ ଚିଲିକା ଉପରେ ହେଉଛି, ସେଇଟା ଆପଣଙ୍କର ସେମିତି ତ ଆମର ଏହା ଏକ ପ୍ରାଇଭେଟ୍ ଟ୍ରେଡ୍ ଅଛି, ତ ବିଭିନ୍ନ ସିଜନ୍ସରେ କରନ୍ତି। ବଟ୍ ଯଦି ଏମିତି କୌଣସି ଅଭିଯୋଗ ଆପଣଙ୍କ ମାଧ୍ୟମ ଯେହେତୁ ଆସିଛି, ଆମେ ଡେଫିନେଟଲି ହୋଟେଲ ଆସୋସିଏସନ୍ ସହିତ ଆଲୋଚନା କରିବୁ। ସେ ଯାହା ବି କୌଣସି ପ୍ରିଡେଟରୀ ପ୍ରାଇସିଂର ପ୍ରାକ୍ଟିସ୍ ସେମାନେ ଯେମିତି ଆଡପ୍ଟ ନ କରିବେ, ସେ ଦିଗରେ ଆମେ ତାଙ୍କୁ ଆଡ଼ଭାଇସ୍ କରିବୁ।
ଏବଂ ପ୍ରଥମେ ହେଲା ଆମେ ଅତିଥି ଭବ ଦେବ ଯେଉଁ କହୁଛେ, ତାକୁ କେମିତି ପାଳନ କରିବା, ଅତିଥିମାନେ କିପରି ଖୁସିରେ ଚାଲିବେ, ଖୁସିରେ ରହିବେ, ଭଲ ଖାଦ୍ୟ ଖାଇବେ, ହାଇଜେନିକ୍ ଖାଦ୍ୟ। କାରଣ NRI ମାନେ ଅନ୍ୟ ଜଳବାୟୁରୁ ଆସିଥାନ୍ତି, ଆମ ଜଳବାୟୁକୁ ହେଲେ ତାକୁ ପାଣି ଏବଂ ତେଲ, ଭଲ ତେଲ, ଭଲ ଖାଦ୍ୟ ତାହେଲେ ଦେଲେ ସେମାନେ ଖୁସି ହେବେ। ଏବଂ ଓଡ଼ିଆ ଖାନା, ଓଡ଼ିଆ ଖାଇବା ଆମେ ସେମାନଙ୍କୁ ଦେବୁ। ଆମେ ବିଚାର କରିଛୁ ପ୍ରତ୍ୟେକ ହୋଟେଲ କିଛି ନା କିଛି ଓଡ଼ିଆ ବ୍ୟଞ୍ଜନ ତିଆରି କରି ତାଙ୍କୁ ଦେବେ ଏବଂ ସେମାନେ କୌଣସି ଅସୁବିଧା ଯେପରି ନ ହୁଏ, ସେମାନେ ଖୁସିରେ ଯିବେ, ସେଇଟାକୁ ଆମେ ଲକ୍ଷ୍ୟ ରଖିବୁ। ଏବଂ ଆମର ପ୍ରତ୍ୟେକ ହୋଟେଲ ଇଲେକ୍ଟ୍ରିକରେ ଡେକୋରେସନ୍ ହେବ ଏବଂ ସମସ୍ତେ ଫାୟାର ବିଷୟରେ ଟିକେ ଜାଗ୍ରତ ରହିବେ, ଫାୟାରକୁ ଦେଖିବା ପାଇଁ ଫାୟାର ଏକ୍ସଟିଂଗୁଇସର ସମସ୍ତେ ରଖିବେ। ଏ ପ୍ରକାର ଆମେ ଆଲୋଚନା କରିଛୁ। ସେ ବର୍ତ୍ତମାନ ପୁରୀରେ 52ଟି ହୋଟେଲ ନେଇଛନ୍ତି।
ସେମାନେ ଆଜିକାଲି ସୁଦ୍ଧା ଜଣେଇବେ କେତେ ଲୋକ ରହିବେ। ସେମାନଙ୍କର ଯେତେ 3500 ଲୋକ ପୁରୀ ରଖିବେ ବୋଲି ସେମାନେ ଭାବିଛନ୍ତି। କାରଣ 5000 ସେମାନେ ଭୁବନେଶ୍ୱର ରଖିବେ, 3500 ଏପଟେ ରଖିବେ। ଯାହା ବି ହେଉ, ପୁରୀ ପାଇଁ ଗୋଟେ ଗର୍ବ କଥା, ଆଉ ପୁରୀ ପାଇଁ ପର୍ଯ୍ୟଟନ ପାଇଁ ଗୋଟେ ସୁଖଦାୟକ କଥା। ବହୁତ NRI ଆସିବେ, ପୁରୀ ବିଷୟରେ ଜାଣିବେ, ଓଡ଼ିଶାକୁ ଜାଣିବେ। ଆମର ନୂଆ ବର୍ଷରେ ପୁରୀରେ 25ଟି ଖଣ୍ଡେ ହୋଟେଲ ଏ ବର୍ଷ ନୂତନ ବର୍ଷ ପାଳିତ କରୁଛନ୍ତି। ଆଉ ଯେମିତି ହଏ ଆପଣ ଜାଣିଛନ୍ତି, ନୂତନ ବର୍ଷକୁ ଅଭିନନ୍ଦନ ଜଣାଇବା ପାଇଁ ୱାର୍ଲଡ, ଭାରତ କ'ଣ ସମଗ୍ର ବିଶ୍ୱରେ ଏ ଗୋଟେ ଦିନ। ତେଣୁ ଆମେ ପୁରୀରେ ଏ ବର୍ଷ ମୁଁ ଯେତିକି ଖବର ପାଇ 25ଟି ଖଣ୍ଡେ ହୋଟେଲ ପାଳିତ କରିବେ ନବବର୍ଷର ଇଭ୍ଟାକୁ ପାଳିତ କରିବେ। ଆଉ ବର୍ତ୍ତମାନ ପୁରୀରେ କାଁ ଭାଁ ଗୋଟେ ଖାଲି ଥିବ, second line, third line, first line ଜମା ଖାଲି ନାହିଁ। କିଛି ଗୋଟେ ଯୋଡ଼େ କ'ଣ ଖାଲି ଥିବ, ସେମିତି କିଛି ଖାଲି ନାହିଁ ଏ ବର୍ଷ। ତେଣୁ ଏଇଟା ତ ପର୍ଯ୍ୟଟନ ଟାଇମ୍, ଏଇଠି ଟାଇମ୍ଟାକୁ ଆପଣ ଷ୍ଟାଟିଷ୍ଟିକ୍ ନେଇପାରିବେନି। ପର୍ଯ୍ୟଟନ ଏଥିରେ ନିଶ୍ଚିତ ଭାବରେ ଆସୁଛନ୍ତି ପୁରୀ, ପର୍ଯ୍ୟଟନ ବଢ଼ିଛି।
ପୁରୀରୁ ମନୋଜ ବଳିୟାର ସିଂଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।